ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଓଡ଼ିଶା ଆଇଏନପିଆର ଡିପାର୍ଟମେଣ୍ଟ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗୋଟେ ଲେଟର ଇସ୍ୟୁ କଲା 4/3/2024ରେ। ନିୟୋଜିତ ହେବେ 10,000 କନିଷ୍ଠ ସ୍କିମାଟିକ ଶିକ୍ଷକ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରିଛନ୍ତି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023 ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନିୟୋଜନ ପ୍ରକ୍ରିୟାକୁ ଆରମ୍ଭ କରାଯିବ। 2023 ମସିହା ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ଆଜିକି ପୂର୍ଣ୍ଣ ହେବାର ଏକ ବର୍ଷ ହେଇଗଲାଣି। ଏ ଯୋଉ 10,000 ପୋଷ୍ଟ ସରକାର ଘୋଷଣା କରିଥିଲେ, ତାକୁ ବି ଫାଇନାଲ ସାଙ୍କସନ କରିସାରିଥିଲେ, ତାକୁ କଣ ପାଇଁ ବାହାର କରୁନାହାନ୍ତି? ସରକାର ଉତ୍ତର ଦେବାକୁ ବାଧ୍ୟ କି ଏଇ ଯୋଉ ଲେଟରଟା ସରକାରଙ୍କ ଲେଟର, କଣ ପାଇଁ ଆଉ 10,000 ପୋଷ୍ଟ ବାହାର କରିବେନି? ତା ସହିତ ଯୋଉ 20,000 ପୋଷ୍ଟ ସେମାନେ ବାହାର କରିଥିଲେ, ସେଥିରୁ 12,000 ପୋଷ୍ଟ ଫିଲ୍ଅପ୍ ହେଇଛି, ଆହୁରି 8,000 ପୋଷ୍ଟ ଅଛି। ସେ 8,000 ପୋଷ୍ଟ ବି ଫାଇନାନ୍ସିଆଲି ଆପ୍ରୁଭ ହେଇସାରିଛି। ଆମର ଡିମାଣ୍ଡ ହଉଛି ଏ 10,000 ପ୍ଲସ ସେ 8,000 ମିଶେଇକି ଗୋଟେ 20ରୁ 25,000 ରିକ୍ରୁଟମେଣ୍ଟ ଆଣନ୍ତୁ, ଯାହା ଫଳରେ କି ଓଡ଼ିଶାରେ ବହୁ ସିଟି, ଡିଏଡ ବେକାରୀ, ଓଟିଇଟି ଧାରୀ ବେକାରୀ ଆଶାୟୀ ଶିକ୍ଷାର୍ଥୀ ମାନେ ଲାଭବାନ ହେଇପାରିବେ। ଆମେ ଆଶା କରୁଛୁ ମୋହନ ମାଝୀ ସରକାର ଆମ ଦାବିକି ତୁରନ୍ତ ଶୁଣିବେ ଆଉ ଲକ୍ଷ ଲକ୍ଷ ଆଶାୟୀ ମାନଙ୍କୁ ଏହାର ଲାଭ ପ୍ରଦାନ କରିବେ।